ସିଦ୍ଧାର୍ଥ ସ୍କୁଲ ପକ୍ଷରୁ କର୍କଟ ସଚେତନତା ମାରାଥନ ପଦଯାତ୍ରା। ଅତାବିରାରେ ସିଦ୍ଧାର୍ଥ ସ୍କୁଲ ଛାତ୍ରଛାତ୍ରୀମାନେ କର୍କଟ ସଚେତନତା ମାରାଥନ ପଦଯାତ୍ରା କରୁଛନ୍ତି। ଅତାବିରାରେ ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ପଦଯାତ୍ରା କରୁଛନ୍ତି। ଅତାବିରା ବ୍ଲକ କୁମେଲସିଂହା ସ୍ଥିତ ସିଦ୍ଧାର୍ଥ ପବ୍ଲିକ ସ୍କୁଲ ଓ ଜିଏନ୍ଏମ୍ ଗ୍ରୁପର ଆହ୍ୱାନ କ୍ରମେ ଛାତ୍ରୀଛାତ୍ରମାନଙ୍କ ପକ୍ଷରୁ ଏକ ସଚେତନତା ମାରାଥନ ପଦଯାତ୍ରା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ କ୍ୟାନ୍ସର ସଚେତନତା ଦିବସ ଅବସରରେ ସ୍ଥାନୀୟ ପୁରୁଣା ସିନେମା ହଲ୍ ସମ୍ମୁଖରୁ ଅଗ୍ରସେନ ଭବନ ଦେଇ ଉଭୟ ସେବା ରାସ୍ତାରେ ପଦଯାତ୍ରା କରାଯାଇଥିଲା। ଏହି ଅବସରରେ ବାହାରିଥିବା ପଦଯାତ୍ରାକୁ ସ୍କୁଲ ଅଧ୍ୟକ୍ଷ ଜି ଶ୍ରୀନିବାସ ରାଓ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପଦଯାତ୍ରା ଅତାବିରାର ଉଭୟ ସେବା ରାସ୍ତା ଦେଇ ପରିକ୍ରମା କରିଥିଲେ। ପରେ ଗୋଡ଼ଭଗାରେ ଲୋକଙ୍କୁ ସଚେତନ କରି ଛାତ୍ରଛାତ୍ରୀମାନେ ସ୍କୁଲକୁ ଫେରିଥିଲେ। ଏହି ଅବସରରେ ଅତାବିରା ଓ ଗୋଡ଼ଭଗାରେ 430 ଜଣ ବିଏମ୍ଇ ଆକଳନ କରାଯାଇଥିଲା। ଏହି ଆକଳନର ଉପକାରିତା ଓ ଅପକାରିତା ଉପରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ରାଲିରେ ଛାତ୍ରଛାତ୍ରୀମାନେ ଆସନ୍ତୁ ଆମେ ସମସ୍ତେ ମିଳିମିଶି କ୍ୟାନ୍ସର ବିଷୟରେ ଲୋକଙ୍କୁ ସଚେତନ କରିବା ସହିତ କ୍ୟାନ୍ସର ବିରୋଧରେ ଲଢ଼େଇ କରିବା ବୋଲି ଜନତାଙ୍କୁ ବୁଝାଇଥିଲେ। ଆମ ବରଗଡ଼ ଜିଲ୍ଲାକୁ କ୍ୟାନ୍ସରଠାରୁ ଦୂରେଇ ରଖିବା ଲକ୍ଷ୍ୟ ନେଇ ଏହି ପଦଯାତ୍ରା କରାଯାଇଥିଲା। ଏଥିରେ ବିଦ୍ୟାଳୟର ଚେୟାରମ୍ୟାନ୍ ଭି ଶ୍ରୀନିବାସ ରାଓ, ସେକ୍ରେଟାରୀ ଜି ଶ୍ରୀନିବାସ ରାଓ, ଶୈକ୍ଷିକ ନିର୍ଦ୍ଦେଶକ ଅସିତ ଅମାନ୍ତ, ପରିଚାଳନା ନିର୍ଦ୍ଦେଶକ ଭି ରୋହିତ ଉପସ୍ଥିତ ରହିଥିଲେ। ଗୋଡ଼ଭଗାରେ ଜିଏନ୍ଏମ୍ର ଉପାଧ୍ୟକ୍ଷ ରାଜେଶ ଦେବତା ପଦଯାତ୍ରାକୁ ସ୍ୱାଗତ କରିଥିଲେ। ଏଥିରେ ବିଦ୍ୟାଳୟର ଷଷ୍ଠ, ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
Be proactive. Be aware. Be proactive. Be aware. Be proactive. Be aware. Be proactive. Be proactive.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।